ଭୁବନେଶ୍ୱରରେ ଆୟୋଜିତ ହେଉଛି ଦୁଇଦିନିଆ ଜାତୀୟ ହସ୍ତତନ୍ତ ହସ୍ତଶିଳ୍ପ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ ତରଫରୁ ହେଉଥିବା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଓଝା। ପ୍ରଥମ ଥର ଏଭଳି ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ 28 ରାଜ୍ୟର କମିଶନର ଡାଇରେକ୍ଟର ସାମିଲ ହୋଇଥିଲେ। ହସ୍ତତନ୍ତ ହସ୍ତଶିଳ୍ପରେ ବିଭିନ୍ନ ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରାଯିବ ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଲୁପ୍ତ ପାଉଥିବା ପଥର ଉପରେ ଗବେଷଣା କରାଯିବ। ଏହା ସହିତ ବିଭିନ୍ନ ପଥର କାରିଗରଙ୍କୁ କଞ୍ଚା ମାଲରୁ ନେଇ ମାର୍କେଟିଂ ବଜାର ଯୋଗାଇ ଦିଆଯିବ। ଆଗାମୀ ଦିନରେ ଭାରତ ସରକାରଙ୍କ ବିଭିନ୍ନ ଯୋଜନା ଜାଗକୁ ଲଞ୍ଚ ହେବ, ସେ ଉପରେ ଆଲୋଚନା ହୋଇଥିଲା।
ଆଟ୍ the same time କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ସ ଅଛି ଯେଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡେଲିବରେଟ୍ କରୁଛନ୍ତି ଲଞ୍ଚ କରିବା ପାଇଁ। ସେମାନଙ୍କର ସେଇ ଡେଲିବ୍ରେସନ୍ ମଧ୍ୟ ଗୋଟେ ଅଛି, ସେଟାକି ଆସନ୍ତାକାଲି ହେବ। ଆଣ୍ଡ ଆଜି ଆମେ ରାଷ୍ଟ୍ରୀୟ ଏକତା ଦିବସ ମଧ୍ୟ ଅଛି, ତ ଆଜି ଆମର ପୁରା ଭାରତବର୍ଷରୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତିବୃନ୍ଦ ଏଠି ଆସିଛନ୍ତି। କେମିତି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଭାରତବର୍ଷର ଏଇ ଆଜି ରାଷ୍ଟ୍ରୀୟ ଏକତା ଦିବସରେ ମାନେ ବହୁତ କଣ୍ଟେକ୍ସଚୁଆଲ ବହୁତ ହେଇଛି।